ଆଜିର ଭିଡ଼ିଓ ଖାସ୍ ହେବ ପୁଅ କିମ୍ବା ଝିଅମାନଙ୍କ ପାଇଁ। କ'ଣ ପାଇଁ ନା ଗୋଟେ ପୁଅ କିମ୍ବା ଝିଅ ଜଣକୁ ପ୍ରକୃତ ଭଲ ପାଇଥାଏ ତ କ'ଣ କ'ଣ ସବୁ ସଂକେତ ଦେଇଥାଏ। ସେ ତୁମର ପାର୍ଟନର କିମ୍ବା ଲଭର ହୁଅନ୍ତୁ ନା କାହିଁକି, ସେ ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ କେମିତି ଜାଣିବେ? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଯେ ତୁମ ପାର୍ଟନର ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ମିଛ ଭଲ ପାଉଛନ୍ତି। ତ ଆଜି ମୁଁ ଏମିତି 19ଟି ସଂକେତ କହିବି, ତୁମେ ଜାଣିପାରିବ ଯେ ଏହି 19ଟି ସଂକେତରୁ କୌଣସି ବି ପୁଅ କିମ୍ବା କୌଣସି ବି ଝିଅ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଆଣିବି, ଯାହାକି ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ପ୍ରକୃତରେ ଭଲ ପାଉଛ। ତ ଏବେ ଚାଲନ୍ତୁ ଜାଣିବା ସେହି 19ଟି ସଂକେତ କ'ଣ କ'ଣ, ଯାହାକି ତୁମେ ଜାଣିପାରିବ ଯେ କୌଣସି ବି ପୁଅ କିମ୍ବା କୌଣସି ବି ଝିଅ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ। ତ ପ୍ରଥମ ସଂକେତ ଯାହା ଆସୁଛି, ସେ ତୁମ ସହ ସମୟ ବିତେଇବା ପାଇଁ ଚାହାନ୍ତି। ସମୟ ବିତେଇବା କଥାରେ ଦୁଇଟି କଥା ଆସେ, ପ୍ରଥମେ ଟାଇମ୍, ସେକେଣ୍ଡ ମନି। ଆମେ କୁହନ୍ତି ସେ ପୁଅ ଟାଇମ୍ ଦେଉନି, ସେ ଝିଅ କିମ୍ବା ସେ ପୁଅ ଆମକୁ ଇଣ୍ଟରେଷ୍ଟ ନେଉନି, ଟାଇମ୍ ଦେଉନି, କଥା ହେଉନି। ତ ତୁମକୁ ଟାଇମ୍ ଦେବା ଦରକାର। ତ ସେଥିପାଇଁ ଯଦି ପୁଅ କିମ୍ବା ଝିଅ ତୁମଠାରେ ଇଣ୍ଟରେଷ୍ଟ ଅଛି, ସେ ତୁମକୁ ଟାଇମ୍ ଦେବେ। କେତେ ବି ବିଜି ରୁହନ୍ତୁ ନା କାହିଁକି, ସେ ତୁମକୁ ଟାଇମ୍ ଦେବେ, ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ର ମେସେଜ୍ କରିବେ। ଆଉ ଯଦି ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଟାଇମ୍ ଦେଉନାହାନ୍ତି ତ କିଛି ତ ଗଡ଼ବଡ଼ ଅଛି, ଆଉ ସେହି ଟାଇମ୍ ଆଉ କାହାକୁ ଦେଉଛନ୍ତି। ତ ମନି କଥା ଯଦି କହିବା, ପଇସା ବି ଖର୍ଚ୍ଚ କରିବା ଦରକାର, ନଟ୍ ଏ ଉଡ଼େଇବା, ଖର୍ଚ୍ଚ କରିବେ 50-50 ମେଣ୍ଟେନ୍ କରିକି, ତୁମେ 50% ସେ ବି 50%। ଯଦି ଏମିତି କରୁଛନ୍ତି ତ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ତୁମକୁ ରେସ୍ପେକ୍ଟ ଦେବା। ଯଦି ତୁମ ପାର୍ଟନର ତୁମକୁ ରେସ୍ପେକ୍ଟ ଦେଉନାହାନ୍ତି, ସେ କି ଲଭର, ସେ କି ଭଲ ପାଇବା? ଯଦି ଖରାପ କଥା କହୁଛନ୍ତି, ସେ କି ଭଲ ପାଇବା? ଯଦି ପ୍ରକୃତ ଭଲ ପାଇବାରେ ନା ରେସ୍ପେକ୍ଟ ଜରୁରୀ, ଆଉ ରେସ୍ପେକ୍ଟ ବି ଦେବା ଦରକାର। ଯଦି ତୁମ ପାର୍ଟନର ତୁମକୁ ରେସ୍ପେକ୍ଟ ଦେଉଛନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି। ତ ନେକ୍ସଟ ଯାହା ସଂକେତ ଆସୁଛି, ତୁମକୁ କ୍ଷମା କରିଦେବେ। ଭୁଲ ନା ସମସ୍ତେ କରନ୍ତି, ବଡ଼ମାନେ କରନ୍ତି, ଛୋଟମାନେ କରନ୍ତି, ମୁଁ ବି କରୁଛି, ତୁମେ ବି କରୁଛ। କିନ୍ତୁ ସାମ୍ନାବାଲା ମହାନ ସେତେବେଳେ ହୁଏ ଯେତେବେଳେ ଆମକୁ କ୍ଷମା କରିଦିଅନ୍ତି। ଯଦି ତୁମ ଭୁଲକୁ ଅଣଦେଖା କରିଦିଏ, କିଛି କଥା ନାହିଁ, ମୋର ବି ଭୁଲ ହୋଇଥାଏ, ତୁମର ବି ଭୁଲ ହୋଇଛି, ଯଦି ଏମିତି କହି ଅଣଦେଖା କରିଦେଉଛନ୍ତି ତ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ଯାହା ସଂକେତ ଆସୁଛି, ତୁମ ଖରାପ ସମୟରେ ଭଲ ସମୟରେ ସାଙ୍ଗରେ ରହିବା। ସେ କେମିତିକା ଲଭର, ତୁମ ସହ ରୁହନ୍ତି ହିଁ ନାହିଁ। ଯେବେ ତୁମର ଖରାପ ସମୟ ଆସେ ସେତେବେଳେ କୁଆଡ଼େ ଚାଲିଯାଆନ୍ତି, ଖୁସିରେ ରୁହନ୍ତି, ଖୁସି ସମୟ ଆସେ ତୁମ ପାଖରେ ରୁହନ୍ତି, ତୁମ ସହିତ ରୁହନ୍ତି। କିନ୍ତୁ ପ୍ରକୃତ ଲଭର ସିଏ ଯିଏ ଖରାପ ଆଉ ଭଲ ସମୟରେ ସାଙ୍ଗରେ ରହିବା। ଯଦି ଭଲ ସମୟରେ ଖରାପ ସମୟରେ ସାଙ୍ଗରେ ରହୁଛନ୍ତି ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ଯାହା ସଂକେତ ଆସୁଛି, ତୁମକୁ ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ର ମେସେଜ କରନ୍ତି। ତ ଏହା ଅପସନାଲ, କରିପାରନ୍ତି ନ କରିପାରନ୍ତି, କିନ୍ତୁ କଲେ ବହୁତ ଭଲ କଥା। ଯଦି ଏମିତି କରୁଛନ୍ତି ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ଯାହା ସଂକେତ ଆସୁଛି, ସେ ତାଙ୍କ ଫ୍ୟାମିଲିଙ୍କ ସହ ଇଣ୍ଟ୍ରୋଡକ୍ସନ କରିଥାନ୍ତି। ଯଦି ସେ ପ୍ରକୃତରେ ଭଲ ପାଉଥାନ୍ତି ନା, କିଛି ବି ଜିନିଷରେ ମନ ଦୁଃଖ ହୋଇନଥାଏ। ଫ୍ୟାମିଲି ଜାଣିଗଲେ କ'ଣ ହେବ, ଏହା ହେବ, ସେ ହେବ, ଫ୍ରେଣ୍ଡ ମାନେ ଜାଣିଗଲେ କ'ଣ ହେବ, ଯାହାକି ଏମିତି କିଛି ବି ଭାବନ୍ତି ନାହିଁ। କ'ଣ ପାଇଁ ନା ଯିଏ ଏହି ସବୁ ଭାବିଥାଏ ସେ ତୁମକୁ ଟାଇମ୍ ପାସ୍ ପାଇଁ ଭଲ ପାଉଛନ୍ତି। ଯଦି ସେ ଏମିତି କରୁନାହାନ୍ତି, ତାଙ୍କ ଫ୍ୟାମିଲି ସହିତ ଇଣ୍ଟ୍ରୋଡକ୍ସନ କରାଉଛନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ପ୍ଲାନ୍କୁ ସେୟାର କରନ୍ତି। ମୋତେ କ'ଣ କରିବାକୁ ପଡ଼ିବ, ଛୋଟ ଛୋଟ କଥା, ଘରର କଥାକୁ ସେୟାର କରନ୍ତି। କିଛି ବି କଥା ହଉନା କାହିଁକି ତୁମକୁ ସେୟାର କରନ୍ତି, ସଲ୍ୟୁସନ୍ ମାଗନ୍ତି, ଡିସ୍କସନ୍ କରନ୍ତି, ପଚାରନ୍ତି କିମ୍ବା ଆଡ଼ଭାଇସ୍ ବି ମାଗନ୍ତି। ଯଦି ଏମିତି କରୁଛନ୍ତି ତ ବୁଝିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ସେ ତାଙ୍କ ସିକ୍ରେଟକୁ ସେୟାର କରନ୍ତି। ଦେଖ, ଗୋଟେ ପ୍ରାଇଭେଟ୍ ଜୋନ୍ ଥାଏ, କିନ୍ତୁ ବହୁତ ଜିନିଷ ଅଛି ଯାହାକି ସେୟାର ବି କରିହେବ। ତ ସେହି ସବୁ ଯଦି ସେୟାର କରୁଛନ୍ତି ତୁମକୁ ଆଉ କାହାକୁ ବି ନାହିଁ, ତ ବୁଝିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ଆଉ ଯଦି ସେୟାର କରୁନାହାନ୍ତି କିଛି ବି କଥା, ତ ବୁଝିଯିବ ସେ ତୁମକୁ ଫେକ୍ ଲଭ୍ କରୁଛନ୍ତି। ଦେଖ, ଗୋଟେ ପ୍ରାଇଭେଟ୍ ଜୋନ୍ ଥାଏ, କିନ୍ତୁ ବହୁତ ଜିନିଷ ଅଛି, ସେହି ସବୁ କଥା କୁହନ୍ତି ନାହିଁ। ଯଦି ପଚାରିବ ତ ବାହାନା କରନ୍ତି, ଏହା ଭୁଲ କଥା। ଯଦି ସେ କହୁଛନ୍ତି ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି, ଯଦି କହୁନାହାନ୍ତି ତ ସେ ଫେକ୍ ଲଭ୍ କରୁଛନ୍ତି। ତ ନେକ୍ସଟ ସଂକେତ ଯାହା, ଏହା ଟିକେ ଫନି କିନ୍ତୁ ସତ, ପବଜିରୁ ଛାଡ଼ିକି ତୁମ ସହ କଥା ହେଉଛନ୍ତି। ଯଦି ମାନିନିଅ ତୁମେ ପବଜି ଖେଳୁଛ, ତୁମର ପାର୍ଟନର ତୁମକୁ କଲ୍ କଲେ କିମ୍ବା ମେସେଜ୍ କଲେ, ତ ଗେମ୍କୁ ଛାଡ଼ିକି ତୁମ ସହ କଥା ହୁଅନ୍ତି କିମ୍ବା ମେସେଜ୍ କରନ୍ତି। ତ ଏମିତି ଯଦି କରୁଛନ୍ତି ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। କ'ଣ ପାଇଁ ନା ଯିଏ ପବଜି ଗେମ୍ ଖେଳୁଛି ସେ ହିଁ ଜାଣିଛି ପବଜି ଗେମ୍ରେ କେତେ ଇମ୍ପୋର୍ଟାନ୍ସ ଅଛି। ତୁମକୁ ମଜାକ ଲାଗୁଥିବ, କିନ୍ତୁ ସିରିୟସ୍ ନେବାକୁ ପଡ଼ିବ। ତ ନେକ୍ସଟ ଯାହା ଆସୁଛି, ତୁମକୁ ନେଇ ଜେଲସି ଫିଲ୍ କରନ୍ତି। ହଁ, କିନ୍ତୁ କଣ୍ଟ୍ରୋଲରେ, ସବୁବେଳେ ନାହିଁ। ଯଦି ତୁମେ ତାଙ୍କ ଫ୍ରେଣ୍ଡଙ୍କ ସହ କଥା ହୁଅ, ସେ ରାଗିଯାଆନ୍ତି, କୁହନ୍ତି ତାଙ୍କ ସହିତ କ'ଣ ପାଇଁ କଥା ହେଉଛ, ଏମିତି ସେମିତି, ଯାହାକି ଜେଲସି ଫିଲ୍ କରନ୍ତି। ଯଦି ଏମିତି କରୁଛନ୍ତି ତୁମ ପାର୍ଟନର, ତ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। କ'ଣ ପାଇଁ ନା ଜେଲସି ଫିଲ୍ କରିବା ଦରକାର ଭଲ ପାଇବାରେ, କିନ୍ତୁ ଅଧିକା ନୁହେଁ। ଅଧିକା କଲେ ସକ୍ ଆଡ଼େ ନେଇଯିବ, କିନ୍ତୁ ସକ୍ କରିବା କଥା ନୁହେଁ, ଜେଲସି ଫିଲ୍ କରିବା କଥା। ଯଦି ଜେଲସି ଫିଲ୍ କରୁଛନ୍ତି ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ଝଗଡ଼ା ହେବା। ଗୋଟେ ଭଲ ରିଲେସନସିପ୍ରେ ଝଗଡ଼ା ହେବ ହିଁ ହେବ। ଯଦି ମୁଁ ତୁମକୁ କହେ କିଛି ଟପିକ୍ରେ କଥା ହେବା ପାଇଁ, ତ ତୁମେ ତୁମ କଥା କହିବେ, ମୁଁ ମୋ କଥା କହିବି, ଆଉ ଭିତରେ ଭିତରେ କିଛି ଝଗଡ଼ା ହେଇଯିବ। ତା ମାନେ ନୁହେଁ ଯେ ସେଇ ଝଗଡ଼ାକୁ ଧରିକି ବସିବ। ଯଦି ଏମିତି ହେଉଛି ତ ଡିବେଟ୍ କରୁ, କିଛି ବି ଡିବେଟ୍ କରୁଛ, ସେଠିରେ ଝଗଡ଼ା ହେଉଛି ତ ସେ ଝଗଡ଼ା ହେବା ଦରକାର। ତା ମାନେ ନାହିଁ ଯେ ସେଇ ଝଗଡ଼ାକୁ ବସି ରାଗିବ ସବୁଦିନ। ଜି ନାହିଁ, ଡିବେଟ୍ରେ ଏମିତି ଝଗଡ଼ା ହୁଏ। ଯଦି ଏମିତି ହେଉଛି ତ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ତୁମକୁ ମିସ୍ କରନ୍ତି। ବେଳେବେଳେ ଏମିତି ହୁଏ ନା, ଆମେ କଥା ହୋଇପାରନ୍ତି ନାହିଁ, କୁଆଡ଼େ ବି ବୁଲି ଯାଇଥାନ୍ତି, ଆମ ପାର୍ଟନର ଆମକୁ କଲ୍ କରନ୍ତି, ମେସେଜ୍ କରନ୍ତି, କେମିତି ଅଛ, କ'ଣ କରୁଛ, ବହୁତ ମିସ୍ କରୁଛି, ଯାହାକି ଲାଗେ ମୋ ପାର୍ଟନର ମୋତେ ଭଲ ପାଉଛି। ଯଦି ଏମିତି କରୁଛନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଭଲ ପାଉଛନ୍ତି। କିମ୍ବା କଥା ନହେଲେ ମଧ୍ୟ ଜାଣିପାରିବ ଯେ ତାଙ୍କ ଏକ୍ସପ୍ରେସନରୁ ସେ ତୁମକୁ ମିସ୍ କରୁଛନ୍ତି। ଯଦି ତୁମ ଲାଇଫରେ ଏମିତି ହେଉଛି ତ ତୁମେ ଜାଣିଯିବ ସେ ତୁମକୁ ବହୁତ ଭଲ ପାଉଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ବାବୁ, ଧନ, ସୁନା। ତ ଏହା ଅପସନାଲ୍ ପଏଣ୍ଟ, ଏହାକୁ ନେଇ ସିରିୟସ୍ ହେବ ନାହିଁ। ଯେମିତିକି ବାବୁ, ଧନ, ସୁନା ଛୋଟ ଛୁଆଙ୍କ ଭଳି ବିହେଭ୍ କରନ୍ତି କିମ୍ବା ପ୍ୟାର କରନ୍ତି। ଯଦି ଏମିତି କରୁଛନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଭଲ ପାଉଛନ୍ତି। ଧନ, କେମିତି ଅଛ, କ'ଣ ଖାଇଛ, କ'ଣ କରୁଛ, ଏମିତି ଯଦି ବାରମ୍ବାର ପଚାରୁଛନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଭଲ ପାଉଛନ୍ତି। ଆଉ ଏହା ଅପସନାଲ୍ ପଏଣ୍ଟ, ଏହି ପଏଣ୍ଟକୁ ନେଇ ସିରିୟସ୍ ନେବ ନାହିଁ। ଯାହାକି ଏଥିରୁ ମଧ୍ୟ ଜାଣିପାରିବେ ଯେ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ତୁମକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ହଁ, ତୁମକୁ ଖୁସି କରିବା ପାଇଁ ଚାହାନ୍ତି। ହଁ, ତୁମକୁ ଖୁସି କରାଇ ପାରୁନାହାନ୍ତି, କିନ୍ତୁ ଚେଷ୍ଟା କରୁଛନ୍ତି ଖୁସିରେ ରଖିବା ପାଇଁ। ଯଦି ଏମିତି କରୁଛନ୍ତି ତ ମାନିଯିବ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି, ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ଗୋଟେ ଭଲ ଟଚ୍ ହେବା ଦରକାର। ମାନେ ଯେବେ ବି ତୁମକୁ ଟଚ୍ କରୁଛନ୍ତି, କେମିତି ଟଚ୍ କରୁଛନ୍ତି, ଭଲ ଭାବରେ ନା ଖରାପ ଭାବରେ, ଖରାପ ଥିଙ୍କିଂ ନା ଭଲ ଥିଙ୍କିଂରେ କରୁଛନ୍ତି ଟଚ୍। ଯଦି ଭଲ ଥିଙ୍କିଂରେ କରୁଛନ୍ତି ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ଆଉ ଯଦି କିଛି ଅଲଗା ତୁମକୁ ଫିଲ୍ ହେଉଛି, ଲୋକଙ୍କ ଆଗରେ, ପବ୍ଲିକ୍ ଆଗରେ ଟଚ୍ କରୁଛନ୍ତି କିମ୍ବା ଲୋକଙ୍କୁ ଦେଖାଇବା ପାଇଁ ଟଚ୍ କରିକି କହୁଛନ୍ତି ଯେ ଇଏ ମୋର ଗର୍ଲଫ୍ରେଣ୍ଡ, ଏମିତି ସେମିତି, ଘଣ୍ଟା ଏଇ ଜାଗାରେ ଟଚ୍ କରିବା, ସେଇ ଜାଗାରେ ଟଚ୍ କରୁଛନ୍ତି ଲୋକଙ୍କ ଆଗରେ, ଫ୍ରେଣ୍ଡଙ୍କ ଆଗରେ, ତ ଜାଣିଯିବ ସେ ତୁମକୁ ମିଛ ଭଲ ପାଉଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ତୁମ ଆଖିକୁ ଦେଖିକି କଥା ହୁଅନ୍ତି। ଯେବେ ବି ତୁମ ପାର୍ଟନର କଥା ହୁଅନ୍ତି, ତୁମ ଆଖିକି ଦେଖିକି କଥା ହୁଅନ୍ତି, ପ୍ୟାରରେ କଥା ହୁଅନ୍ତି, ନଟେ ଉପର ତଳ ଦେଖିବା। ଯଦି ସେ ତୁମ ଆଖିକୁ ଦେଖିକି କଥା ହେଉଛନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି, ପ୍ରକୃତରେ ଭଲ ପାଉଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ତାଙ୍କ ଇମୋସନକୁ ସେୟାର କରିବା। ଯଦି ତୁମ ପାର୍ଟନର ତାଙ୍କର ସବୁ ଇମୋସନକୁ ସେୟାର କରୁଛନ୍ତି, ତ ମୁଁ ଏମିତି, ମୋ ଫ୍ରେଣ୍ଡ ମାନେ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ତାଙ୍କ ଇମୋସନାଲକୁ ସେୟାର କରୁଛନ୍ତି, ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ବିଶ୍ୱାସ କରୁଛନ୍ତି ଆଉ ପ୍ରକୃତରେ ଭଲ ପାଉଛନ୍ତି। କ'ଣ ପାଇଁ ନା ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି, ସେଥିପାଇଁ ତାଙ୍କ ଇମୋସନକୁ ସେୟାର କରୁଛନ୍ତି। ତ ନେକ୍ସଟ ସଂକେତ ଯାହାକି ଏହି ସଂକେତ ସବୁଠୁ ବଡ଼ ସଂକେତ, ଯାହାକି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେମାନେ କେବେ ବି ପ୍ରକୃତ ଭଲ ପାଇବା ନାହିଁ। ଯିଏ ପ୍ରକୃତରେ ଭଲ ପାଉଥାଏ, ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତି, ସେୟାର କରନ୍ତି, ସବସ୍କ୍ରାଇବ୍ କରନ୍ତି ଆଉ କମେଣ୍ଟ କରନ୍ତି। ଯଦି ଏମିତି ତୁମ ପାର୍ଟନର, ତ ନିହାତି ଭାବେ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। I Hope ଆପଣ ବୁଝିପାରିଥିବେ ଯେ ପ୍ରକୃତ ଭଲ ପାଇବାକୁ କେମିତି ଚିହ୍ନିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।